ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପଛରେ ୱେବ୍ ପୋର୍ଟାଲର ମାଲିକାଣୀଙ୍କ ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପୋଲିସ ଘଟଣାର ଛାନଭିନ୍ କରୁଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ୱେବ୍ ପୋର୍ଟାଲର ମାଲିକାଣୀ ଜଣକ ମାନସକୁ ଅଶ୍ଳୀଳ ଫିଲ୍ମର ସୁଟିଂ ପାଇଁ ଲଗାଇଥିବା ଜଣାପଡ଼ିଛି। ତେବେ କ୍ୟାମେରାମ୍ୟାନ୍ ମାନସଙ୍କ ପାଖରେ କିଛି ଭିଡିଓ କ୍ଲିପ୍ ରହିଥିଲା। କ୍ଲିପ୍କୁ ଫେରାଇବା ପାଇଁ ବାରମ୍ବାର ତାଗିଦ କରିଥିଲେ ୱେବ୍ ପୋର୍ଟାଲର ମାଲିକାଣୀ। ସୂଚନା ଅନୁସାରେ କୁଆଡ଼େ ମାନସ ସ୍ୱାଇଁ ଏହି କାମ ଛାଡ଼ି ଘରକୁ ପଳାଇ ଆସିଥିଲେ। ଏହାପରେ 4-5 ଜଣ ଲୋକଙ୍କୁ ନେଇ ମାଲିକାଣୀ ତାଙ୍କୁ ଖୋଜାଖୋଜି କରିଥିଲେ। ପରେ ଜଣାପଡ଼ିଥିଲା ସେ ଚାନ୍ଦବାଲି ନିକଟରେ ଏକ ବିବାହ କାମରେ ଯୋଗଦେବା ପାଇଁ ଯାଉଛନ୍ତି। ସେଠାରୁ ତାଙ୍କୁ ଉଠାଇ ନେଇ ଭୁବନେଶ୍ୱର ସ୍ଥିତ ଏକ ବୃଦ୍ଧାଶ୍ରମକୁ ନେଇ ଆସିଥିଲେ। ସେଠାରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା ଆଉ ଏହି ମାରପିଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ୱେବ୍ ପୋର୍ଟାଲର ମାଲିକାଣୀ ଏବେ ଫେରାର ଅଛନ୍ତି। ତାଙ୍କ ସହିତ ନିରଞ୍ଜନ ସେଠୀ ଏବଂ ଆଉ କିଛି ବ୍ୟକ୍ତି ମଧ୍ୟ ଫେରାର ଅଛନ୍ତି। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପଛରେ ୱେବ୍ ପୋର୍ଟାଲ ମାଲିକାଣୀଙ୍କ ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପୋଲିସ ଘଟଣାର ଛାନଭିନ୍ କରୁଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ୱେବ୍ ପୋର୍ଟାଲର ମାଲିକାଣୀ ଜଣକ ମାନସକୁ ଅଶ୍ଳୀଳ ଫିଲ୍ମର ସୁଟିଂ ପାଇଁ ଲଗାଇଥିବା ଜଣାପଡ଼ିଛି। କ୍ୟାମେରାମ୍ୟାନ୍ ମାନସଙ୍କ ପାଖରେ କିଛି ଭିଡିଓ କ୍ଲିପ୍ ରହିଥିଲା। କ୍ଲିପ୍କୁ ଫେରାଇବା ପାଇଁ ବାରମ୍ବାର ତାଗିଦ କରୁଥିଲେ ୱେବ୍ ପୋର୍ଟାଲର ମାଲିକାଣୀ ଏବଂ ପରେ ତାଙ୍କୁ ଏଭଳି ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। 4-5 ଜଣ ଲୋକଙ୍କୁ ନେଇ ମାଲିକାଣୀ ତାଙ୍କୁ ଖୋଜାଖୋଜି କରିଥିଲେ ଆଉ ପରେ ଜଣାପଡ଼ିଥିଲା ଯେ ସେ ଚାନ୍ଦବାଲି ନିକଟରେ ଏକ ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ ଯାଇଛନ୍ତି। ସେଠାରୁ ତାଙ୍କୁ ଉଠାଇ ନେଇ ଭୁବନେଶ୍ୱର ସ୍ଥିତ ଏକ ବୃଦ୍ଧାଶ୍ରମକୁ ନିଆଯାଇଥିଲା। ତାଙ୍କୁ ସେଠାରେ ପ୍ରବଳ ମାଡ଼ ମରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ୱେବ୍ ପୋର୍ଟାଲର ମାଲିକାଣୀ ଏବେ ଫେରାର ଅଛନ୍ତି। ତାଙ୍କ ସହିତ ନିରଞ୍ଜନ ସେଠୀ ଏବଂ ଆଉ କିଛି ବ୍ୟକ୍ତି ବି ଫେରାର। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଅରୁଣ, ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଗୋଟିଏ ପରେ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଏହି ହତ୍ୟାକାଣ୍ଡ ପଛରେ ଜଣେ ୱେବ୍ ପୋର୍ଟାଲ ମାଲିକାଣୀଙ୍କ ଭୂମିକାକୁ ନେଇ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି। ଅରୁଣ, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେବେ ୱେବ୍ ପୋର୍ଟାଲର ମାଲିକାଣୀଙ୍କ ସମେତ ନିରଞ୍ଜନ ସେଠୀ ଏବଂ ଆଉ କିଛି ବ୍ୟକ୍ତି ଏବେ ଫେରାର ଥିବା ଜଣାପଡ଼ିଛି ଏବଂ ଏହି ହତ୍ୟା ପଛରେ ୱେବ୍ ପୋର୍ଟାଲ ମାଲିକାଣୀଙ୍କର ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେଉଛି ବୋଲି କୁହାଯାଇପାରେ।